ଆଉ ଜଣେ ହେଉଛନ୍ତି ରୁଷ ପଛରେ ଆମେରିକା, ୟୁକ୍ରେନ ପଛରେ ନାଟୋ। ଠିକ ସେଇଭଳି ଭାବରେ ବର୍ତ୍ତମାନ ଯୋଉ ଯୁଦ୍ଧ
ସଂହତି ଦିବସର ଡାକରା ଦେଇଛନ୍ତି। ପାଲେଷ୍ଟାଇନ୍ ସଲିଡାରିଟି ଡେ ଆଜି ଆମେ ପାଳନ କରୁଛୁ। ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାରେ CPI, CPM, CPIM liberation ଏବଂ ଫରୱାର୍ଡ଼ ବ୍ଲକ୍ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଆହ୍ୱାନ ଦେଇ ବା ଏଇ ଡାକରା ଦେଇ ଯେ ପାଲେଷ୍ଟାଇନର ସପକ୍ଷରେ ଠିଆ ହେବା ଆମର ଆବଶ୍ୟକତା ଏବଂ ଦାୟିତ୍ୱ। ଏଇଟା ଗୋଟେ ଦେଶର କଥା ନୁହଁ, ଇଏ ମାନବତାର କଥା, ମଣିଷତ୍ୱର କଥା। ନର୍ମାଲି ଆମ ଆଗରେ ଯଦି ଆକ୍ସିଡେଣ୍ଟରେ ଗୋଟେ କୁକୁର ଛୁଆଟେ ବି ମରିଯାଏ, ଆମ ଛାତିରୁ ପାଟିରୁ ଆହା ପଦେ ବାହାରିଯାଏ। ଆମେ ପ୍ରତିଦିନ ଦେଖୁଛୁ ସେ ଭିଡ଼ିଓ, ସେ ଖବର ଯେ କିଭଳି ହଜାର ହଜାର ଶିଶୁ, ମହିଳା ବା ପାଲେଷ୍ଟାଇନବାସୀଙ୍କୁ କେମିତି ଇସ୍ରାଏଲ ଏବଂ ପଛଦ ପଟରେ ଆମେରିକା ହତ୍ୟା କରୁଛି, ନରସଂହାର ଚାଲିଛି। ଆମେ ଯେତେବେଳେ ରୁଟିର କଥା କହୁଛୁ, ଶିକ୍ଷାର କଥା କହୁଛୁ, ଶାନ୍ତିର କଥା କହୁଛୁ, ସେତେବେଳେ ବିଶ୍ୱର କେଉଁ ବି ଗୋଟେ କୋଣରେ ହେଉ, ଯଦି କାହା ପ୍ରତି ଅନ୍ୟାୟ ହେଉଛି, ତାହେଲେ ତାକୁ ନିନ୍ଦା କରିବାର ଆମ ଦାୟିତ୍ୱ ନା ନାହିଁ? ଭାରତର ସବୁବେଳେ ଷ୍ଟାଣ୍ଡ ଯୁଦ୍ଧ ବିପକ୍ଷରେ ରହିଆସିଛି। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଆମେ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ରମାନଙ୍କ ସପକ୍ଷରେ ଠିଆ ହେଇଛୁ, ତାଙ୍କ ସହିତ ଠିଆ ହେଇଛୁ। ତ ଆଜି ଯେତେବେଳେ ଆମେରିକା ତାର କାୟା ବିସ୍ତାର କରିବା ପାଇଁ ସମଗ୍ର ବିଶ୍ୱରେ ଇସ୍ରାଏଲକୁ ଅସ୍ତ୍ର କରିଛି, ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବରେ ଇସ୍ରାଏଲରେ ମାନେ ଇସ୍ରାଏଲ ଗାଜା ଉପରେ କେମିତି ଆଟାକ୍ କରିଛି, ପାଲେଷ୍ଟାଇନ ଉପରେ ପୁରା ଦୀର୍ଘ ଦିନ ଧରିକି ଚାଲିଛି ନରସଂହାର। ଏବଂ ଏଇ ଦିନେ ଦୁଇ ଦିନ ତଳେ ଆପଣ ଦେଖିଥିବେ ଯେ ଇରାନ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତ ଏଇ କଥା କେଉଁଠି ନା କେଉଁଠି ଦର୍ଶାଉଛି ଯେ ଆମେରିକା କ'ଣ ଚାହୁଁଛି। କାରଣ ଆମେରିକାର ଗୋଟେ ବଡ଼ ଅର୍ଥନୀତି, ତାର ବା ଅର୍ଥନୀତିର ବଡ଼ ପୋର୍ସନ୍ ହେଉଛି ତାଙ୍କର ଯୁଦ୍ଧ ଅସ୍ତ୍ର ବିକ୍ରିରେ। ତେଣୁ ବିଶ୍ୱରେ ଯେତେ ଯୁଦ୍ଧ ହେବ, ଆମେରିକାର ସେତେ ଲାଭ ଏବଂ ସିଏ ତାର ଆଧିପତ୍ୟ ବିସ୍ତାର କରିପାରିବ। ସମାନ ଭାବରେ ଆପଣ ଯଦି ଟିକେ ପାଲେଷ୍ଟାଇନର ହିଷ୍ଟ୍ରିକୁ ମଧ୍ୟ ଦେଖିବେ, ଆପଣ ଜାଣିବେ ଯେ କିଭଳି ଇସ୍ରାଏଲ ସେ ଜାଗାକୁ କେମିତି ଆସିଲା, ପାଲେଷ୍ଟାଇନ ତାଙ୍କୁ ଶରଣ ଦେଇଥିଲା ଏବଂ ସେମାନେ ଧୀରେ ଧୀରେ ପାଲେଷ୍ଟାଇନକୁ ଅକ୍ତିଆର କରିଚାଲିଲେ, ସେମାନଙ୍କୁ ହତ୍ୟା କରିଚାଲିଲେ ଏବଂ ଗାଜା ପଟିକୁ ଅକ୍ତିଆର କରିବା ପାଇଁ ଯେଉଁ ଜେରୁସାଲାମର କଥା ଉଠୁଛି, ଅନ୍ୟାନ୍ୟ କଥା ସେଥିରେ ରହିଛି। ତ ଆମେ କେମିତି ଗୋଟେ ନରସଂହାରକୁ ଜଷ୍ଟିଫାଇ କରିପାରିବା? କାରଣ ଜାତିସଂଘରେ ଯେତେବେଳେ ଭୋଟିଂ ହେଉଛି, ଭାରତ ସେତେବେଳେ କାହିଁକି ଷ୍ଟେପ୍ ଡାଉନ୍ କରୁଛି? ଭାରତ କାହିଁକି ସେଠି ଆବସେଣ୍ଟ ରହୁଛି? କାରଣ ଆପଣ କହିବେ ଯେ ସରକାର ବଦଳିଲେ ହୁଏତ ଷ୍ଟାଣ୍ଡ ବଦଳି ଯାଉଥିବ, କିନ୍ତୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ନରେନ୍ଦ୍ର ମୋଦୀ ଏବଂ ବିଜେପି ସରକାରକୁ ମଧ୍ୟ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଷ୍ଟାଣ୍ଡ କ'ଣ ଥିଲା? ଇସ୍ରାଏଲ ସପକ୍ଷରେ ନା ପାଲେଷ୍ଟାଇନ ସପକ୍ଷରେ? ଅଟଳ ବିହାରୀ ବାଜପେୟୀ ତାଙ୍କର ଭାଷଣ ଆପଣ ଦେଖିବେ, ଭିଡ଼ିଓ କ୍ଲିପ୍ ଅଛି ୟୁଟ୍ୟୁବରେ, ଆପଣ ତାଙ୍କର ସେତେବେଳେ ଷ୍ଟାଣ୍ଡ ଦେଖିବେ, ପାଲେଷ୍ଟାଇନ ସପକ୍ଷରେ ଥିଲା। କାରଣ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ପୀଡ଼ିତ, ଭାରତ ସବୁବେଳେ ସେମାନଙ୍କ ସପୋର୍ଟରେ ଠିଆ ହେଇଛି। ଆଜି ମୋଦୀ ଯିଏ ନିଜକୁ 56 ଇଞ୍ଚର ସିନା ବୋଲି କହନ୍ତି, ତାଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ସେ 56 ଇଞ୍ଚର ସିନା 6 ଇଞ୍ଚର ହେଇଯାଉଛି।
ମ୍ୟାଡ଼ାମ୍, ଯେତେବେଳେ ଦେଖାଯାଇଛି ଭାରତ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଏ, ରୁଷ ପାଖରୁ ଆରମ୍ଭ କରି ବିଭିନ୍ନ କଣ୍ଟ୍ରି ମାନେ ମଧ୍ୟ ଭାରତକୁ ସାଥ ଦେଇଥାନ୍ତି। କିନ୍ତୁ ରୁଷର ୟୁକ୍ରେନର ଯୁଦ୍ଧ ଦେଖନ୍ତୁ, ଚୁପ୍ ରହିଯାଉଛନ୍ତି, ତାର କାରଣ କ'ଣ?
ନାଇଁ, ମୁଁ ତ ସେଥିପାଇଁ କହିଲି, ଆପଣ ଦେଖିଥିବେ ମୋଦୀ ନିଜକୁ ବିଶ୍ୱଗୁରୁ କୁହନ୍ତି, କିନ୍ତୁ ଲୋକମାନେ ଏଥର କିଛି ବିଚିତ୍ର କଥା ଦେଖିଲେ ଯେ ଭାରତ ପାକିସ୍ତାନ ବା ଭାରତ ଯେଉଁ ଆଟାକ୍ କଲା, କହିଲା ପାକିସ୍ତାନର ଆମେ ଏଇ କ୍ୟାମ୍ପ ଉଡ଼େଇ ଦେଇଛୁ ବା ଯେଉଁଟା ଟେରୋରିଷ୍ଟ ମାନଙ୍କର କ୍ୟାମ୍ପ ଉଡ଼େଇଛୁ, ଯୁଦ୍ଧର କଥା କହିଲା। ସେତେବେଳେ ଆମେରିକାର ପ୍ରାୟ ପ୍ରେସିଡେଣ୍ଟ ଟ୍ୱିଟ୍ କରି କହୁଛନ୍ତି ଯେ ମୁଁ ବର୍ତ୍ତମାନ ସବୁ ସ୍ଥିତି ଠିକ୍ କରିଦେଲି, ଆଉ ଭାରତ ପାକିସ୍ତାନ ଯୁଦ୍ଧ ହେବ ନାହିଁ। ଏଇଟା କିଏ କହୁଛନ୍ତି? ପ୍ରଥମେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ପ୍ରେସିଡେଣ୍ଟ କହୁଛନ୍ତି। ଏ ପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ ବା ବିଜେପି ତରଫରୁ କୌଣସି ସ୍ପଷ୍ଟୀକରଣ ଉପରେ ଅଛି ଯେ ଏଇଟାରେ କିଛି ସତ୍ୟତା ଅଛି ନାହିଁ, ଆମେ ଆକୁ କଣ୍ଡେମ୍ କରୁଛୁ ବା କ'ଣ ବିରୋଧ କରୁଛୁ, କିଛି ନାହିଁ। ତ ରିଏଲ୍ ବିଶ୍ୱଗୁରୁ ମୋଦୀ ନୁହନ୍ତି, ରିଏଲ୍ ବିଶ୍ୱଗୁରୁ ବା ମୋଦିଙ୍କର ଗୁରୁ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କଥା ଆମକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପଡ଼ିବ। ଭାରତ ଯେଉଁ ନିଜେ ନିଜ ଦମରେ ଠିଆ ହେଇଥିଲା, ଆଜି ଆମେ ଆତ୍ମସମର୍ପଣ କରିଛୁ ବିଜେପି ଯୋଗୁଁ, ମୋଦିଙ୍କ ଯୋଗୁଁ ଆମେରିକା ପାଖରେ। ଆମେ ନିଜର ଷ୍ଟାଣ୍ଡ ଆମେ ରଖିପାରୁନୁ, ନିଜର ଭଏସ୍ ଆମେ ରଖିପାରୁନୁ। ନେତାନ୍ୟାହୁ, ଇସ୍ରାଏଲ ଗୋଟେ ଏଡ଼ିକି କଣ୍ଟ୍ରି, ତାଙ୍କ ଲିଡର ଆଗରେ, ନେତାନ୍ୟାହୁ ଆଗରେ ଆମେ ଠିଆ ହେଇପାରୁନୁ, ସେ ଭୁଲ ବୋଲି ଆମେ କହିପାରୁନୁ। ମୋର ବ୍ୟକ୍ତିଗତ ସମ୍ପର୍କ ଗୋଟେ କ୍ରିମିନାଲ ସହିତ ଭଲ ବୋଲି ମୁଁ କ୍ରିମିନାଲଟାକୁ କେମିତି ସପୋର୍ଟ କରିବି, କ୍ରିମିନାଲାଇଜେସନଟାକୁ କେମିତି ସପୋର୍ଟ କରିବି? ଯେତେବେଳେ ଏଇଟା ଆପଣ ଗୋଟେ ବ୍ୟକ୍ତି ନୁହନ୍ତି, ନରେନ୍ଦ୍ର ମୋଦୀ କେବଳ ବିଜେପିର ଲିଡର ନୁହନ୍ତି, ବର୍ତ୍ତମାନ ସେ ଦେଶର ପ୍ରଧାନମନ୍ତ୍ରୀ। କଥା ବୁଝିବା ଦରକାର। ତମ ବିଜେପିର ହୁଏତ ଷ୍ଟାଣ୍ଡ ହେଇପାରେ ରେପିଷ୍ଟମାନଙ୍କ ସପକ୍ଷରେ ଠିଆ ହେବା, ହିଂସାର ସପକ୍ଷରେ ଠିଆ ହେବା, ଯୁଦ୍ଧର ସପକ୍ଷରେ ଠିଆ ହେବା, କିନ୍ତୁ ଭାରତର ଷ୍ଟାଣ୍ଡ ସେଇଟା କେବେ ବି ନଥିଲା। ତେଣୁ ଭାରତ ଆଜି ଲଜ୍ଜିତ ଯେ ଏଭଳି ଗୋଟେ ପ୍ରାଇମ୍ ମିନିଷ୍ଟର ସେ ପାଇଛି।
ଯେ ଅନ୍ତତଃ ପକ୍ଷେ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ଭାରତର ଇମେଜକୁ ଏତେ ଖରାପ କରିଦେଇଛୁ, ଭାରତକୁ ଏତେ ଲଜ୍ଜିତ କରିଛୁ। ଆମେ ଆଜି ଏଠି ଏକାଠି ହେଲା ବେଳେ ସେ ସମାନ କଥା କହୁଛୁ ଯେ ଯେଉଁ କଥା ସରକାର କରିନାହାନ୍ତି, ଅନ୍ତତଃ ପକ୍ଷେ ଆମ ଦେଶବାସୀ ସେ କଥା ବୁଝନ୍ତୁ। କାରଣ ଗୋଟେ କଥା ଅଛି ଯେ injustice anywhere is a threat to justice everywhere. କୌଣସି ବି ଜାଗାରେ ଯଦି ଅନ୍ୟାୟ ହେଉଛି, ତା ନ୍ୟାୟ ବାଟରେ ଗୋଟେ ବିପଦ ସୃଷ୍ଟି କରେ। ତେଣୁ କେଉଁଠି ବି ହଉ, ବିଶ୍ୱର କେଉଁ ବି କୋଣରେ ହଉ, ଆମେ ଭାବୁଥାଉ ଯେ ଏଇଟା ତ ଆମ ଦେଶ ନୁହଁ, ଆମ ଦେଶ ଲୋକଙ୍କୁ ତ ମାରୁନାହାନ୍ତି। ଯେଉଁ 60,000 ଲୋକ, ଛୋଟ ଛୁଆ, ମହିଳାମାନଙ୍କୁ ହତ୍ୟା କରାଯାଇଛି, ଏମାନେ ମଣିଷ ନୁହନ୍ତି? ଆମେ ବା କେଉଁଠି ଗୋଟେ ଜୀବଟା ମରିଗଲା, ଆମେ କହିଦେଉଛୁ ଯେ ଏଇଟା ଭୁଲ ହେଲା ଆଉ ଅନ୍ୟାୟ ହେଇଛି, ଆ ଉପରେ ଆକ୍ସନ୍ ନିଆଯିବା ଦରକାର। ସେ ପିଲାମାନଙ୍କର ଭିଡ଼ିଓ ଆପଣ ଦେଖିବେ ଯେତେବେଳେ ହସ୍ପିଟାଲ ଉପରେ ଆଟାକ୍ ହେଉଛି, ଯେଉଁ ଗୋଟେ ରିଲିଫ୍ କ୍ୟାମ୍ପ ରହୁଛି ତା ଉପରେ ଆଟାକ୍ ହେଉଛି, ଗ୍ରେଟା ଥନବର୍ଗଙ୍କ ଭଳି ଆକ୍ଟିଭିଷ୍ଟ ଯେଉଁମାନେ ଯାଉଛନ୍ତି ତାଙ୍କ କମ୍ରେଡ଼ମାନଙ୍କ ସହିତ, ସାଥୀମାନଙ୍କ ସହିତ ଖାଦ୍ୟ ନେଇକି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି, ସମୁଦ୍ରରୁ ହିଁ ତାଙ୍କୁ କିଡ଼ନାପ୍ କରାଯାଉଛି। ଏସବୁ କଥା ଗୁଡ଼ାକ ଆମେ ବିଶ୍ୱରେ ଭାରତ ଏବେ କେଉଁ ଜାଗାରେ ଅଛି? ଏପଟେ ଯୁଦ୍ଧ, ସେପଟେ ଶାନ୍ତି, ଆ ଭିତରେ ଭାରତ କେଉଁଠି ଅଛି? ଖୋଜିଲା ବେଳକୁ ଭାରତ ଆଜି ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଯୁଦ୍ଧର ସପକ୍ଷରେ ଠିଆ ହେଇଛି, ହିଂସାର ସପକ୍ଷରେ ଠିଆ ହେଇଛି, ଜେନୋସାଇଡ଼ର ସପକ୍ଷରେ ଠିଆ ହେଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ଭାରତକୁ ବଞ୍ଚାଇବାକୁ ହେବ, ଭାରତର ଯେଉଁ ପ୍ରକୃତ ଆଇଡେଣ୍ଟିଟି ତାକୁ ବଞ୍ଚାଇବାକୁ ହେବ। କାରଣ ଇଏ ମୁଁ ତ ବାରମ୍ବାର କହୁଛି, ଏଇଟା ଶାନ୍ତିର ସପକ୍ଷରେ ଠିଆ ହେବାର କଥା, ମଣିଷତ୍ୱର ସପକ୍ଷରେ ଠିଆ ହେବା କଥା। ଫ୍ରି ପାଲେଷ୍ଟାଇନ୍। ଆମେ ପାଲେଷ୍ଟାଇନର ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ତାଙ୍କ ପାଖରେ ଆମ ମେସେଜ ପହଞ୍ଚେ ଯେ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ନିଶ୍ଚିତ ଆପଣମାନଙ୍କର ଜୟ ହେବ। ଯେଉଁ କଥା ଆମେ ଆମ ପ୍ଲାକାର୍ଡ଼ରେ ବି ଲେଖିଛୁ, "From the river to the sea, Palestine will be free." ଆଜି ନହେଲେ କାଲି ପାଲେଷ୍ଟାଇନକୁ ଜଷ୍ଟିସ୍ ନିଶ୍ଚୟ ମିଳିବ, ସେମାନଙ୍କୁ ତାଙ୍କ ଫ୍ରିଡ଼ମ୍ ନିଶ୍ଚୟ ମିଳିବ, ଏକଥା କହିବା ପାଇଁ ଚାହୁଁଛୁ।